ଉତ୍ସବ ମୁଖର ଝଲସୁଛି ଚାରିଆଡ଼। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପୂଜାବିଧି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଆଚାର୍ଯ୍ୟ ବରଣ ପରେ ସମ୍ପନ୍ନ ହୋଇଛି ମହାଯଜ୍ଞର ଆଦ୍ୟ ପର୍ବ ଅଙ୍କୁରାରୋପଣ। ଆଜି ହେବ ଅଙ୍କୁର ପୂଜନ। ତେବେ ଦିନ 11ଟାରୁ ରାତି 8ଟା ଯାଏ ଅଙ୍କୁର ପୂଜନ କରାଯିବ। ଆସନ୍ତାକାଲି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଏବଂ ତୋରଣ ସ୍ଥାପନ ହେବ। 15 ତାରିଖ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ, ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ ସରିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ହେବ। 16ରେ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆରତୀ, ହବନ ଏବଂ ସଂକୀର୍ତ୍ତନ ହେବ। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ପ୍ରତ୍ୟେକ ଯଜ୍ଞ ବିଧାନରେ ଅଙ୍କୁରାରୋପଣ ହେଉଛି ପ୍ରଥମ ପୂଜା। କାରଣ ଅଙ୍କୁରାରୋପଣରେ ବିଶେଷ ଭାବରେ ଗଣପତି ଆଦି ଘଟାର୍ଚିତ ଦେବତା, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କାର୍ଯ୍ୟ, କ୍ଷେତ୍ର ଦେବତାଙ୍କର ପୂଜା ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତ୍ରିଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଅଙ୍କୁରାରୋପଣ ଗୃହରେ। ଅଙ୍କୁରାରୋପଣ ଗୃହରେ ଯେଉଁଦିନ ଠାରୁ ଅଙ୍କୁରାରୋପଣ ହୁଏ ସେଇଦିନ ଠାରୁ ପ୍ରତ୍ୟହ ସେଇ ପଞ୍ଚ ଉପଚାରରେ ହେଉ କି ଦଶ ଉପଚାର ହେଉ କି ଷୋଡ଼ଶ ଉପଚାର ହେଉ, ସାମର୍ଥ୍ୟ ଅନୁସାରେ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ମଧ୍ୟ କରାଯାଏ। ତାକୁ ଅଙ୍କୁରା ପୂଜା ବୋଲି ଆମେ କହେ।
ଯାହା ବି ହେଉ, ସମସ୍ତଙ୍କ ସହଯୋଗ ପାଇଁ ଏସବୁ କାର୍ଯ୍ୟ ହେଇଛି ଏବଂ ସେ କାର୍ଯ୍ୟରେ ବର୍ତ୍ତମାନ କାଲି ଗଜପତି ମହାରାଜା ଆମର ଆଚାର୍ଯ୍ୟ ବରଣ କରିଛନ୍ତି। ଯଜ୍ଞର ଆରମ୍ଭ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଏବଂ 15, 16, 17 3 ଦିନ ଧରି ଯଜ୍ଞ ଚାଲିବ। ଗଜପତି ମହାରାଜା ସେ ପୂର୍ଣ୍ଣାହୁତି ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସି 17 ତାରିଖ ଦିନ ପୂର୍ଣ୍ଣାହୁତି ଦେବେ ଏବଂ ଯେଉଁ ଦେଶ ରାଜ୍ୟରୁ ଏବଂ ବିଭିନ୍ନ ପ୍ରକାର ଆମ ରାଜ୍ୟ ଏବଂ ଆମ ରାଜ୍ୟର ବିଭିନ୍ନ ଦେଶ ରାଜ୍ୟର ସବୁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି 2 ଜଣ ଲେଖେ, ସେମାନେ ବି ସମସ୍ତେ ଆସିବେ। ସେମାନେ ବି ଏଇ ସମାରୋହରେ 17 ତାରିଖରେ ଯୋଗ ଦେବେ। ସ୍ୱତନ୍ତ୍ର 800 900 ଲୋକଙ୍କ ଭିତରେ ବ୍ୟବସ୍ଥା ଏଠି କରାଯାଇଛି, କାହିଁକିନା ଏଇଟା ପୁରା VIP security zone କରାଯାଇଛି, ତେଣୁକରି ସେଠି 900 ଲୋକଙ୍କ ବ୍ୟବସ୍ଥା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଅଙ୍କୁର ପୂଜନ କରାଯାଉଛି ଏବଂ କିଭଳି ଚାଲିଛି ପୂଜାବିଧି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଚିତ୍ର କେମିତି ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ହିଁ ଅଙ୍କୁର ପୂଜନ କରାଯିବ ଏବଂ ଯଜ୍ଞରେ ଯେଉଁ 10 ପ୍ରମୁଖ ଆଚାର୍ଯ୍ୟଙ୍କର ଭୂମିକା ରହିଛି, ସେମାନେ ଧୀରେ ଧୀରେ ପହଞ୍ଚି ଏବଂ ଅଙ୍କୁର ପୂଜନ ସହିତ ଆଜି ଦିଗ ଧ୍ୱଜା ମଧ୍ୟ ସ୍ଥାପନ କରାଯିବାର ଯାହା କାର୍ଯ୍ୟସୂଚୀ ରହିଛି, ଆମେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏହି ଯଜ୍ଞର ଯିଏ ପ୍ରଚାରକ ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର ପଣ୍ଡିତ ବିଶ୍ୱମ୍ବର ଦାସ। ବିଶ୍ୱବାବୁ, କଳିଙ୍ଗଟିକୁ ସ୍ୱାଗତ କରୁଛି। ଆଜି ଯେଉଁ ଅଙ୍କୁର ପୂଜନ ତା କେତେବେଳେ ଆରମ୍ଭ କରାଯିବ ଏବଂ ଏ ଅଙ୍କୁର ପୂଜନ କ'ଣ ସାଧାରଣ ଲୋକ ଜାଣିବା ପାଇଁ ଚାହିଁବେ, କଳିଙ୍ଗ ଟିଭିର ଦର୍ଶକମାନେ ଜାଣିବା ପାଇଁ ଚାହିଁବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଉତ୍କଳବାସୀମାନଙ୍କୁ ଆମର ଏ ପରିକ୍ରମା ପ୍ରକଳ୍ପ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଅଙ୍କୁରାରୋପଣର ଦ୍ୱିତୀୟ ଦିବସ। ଗତକାଲି ଗଜପତି ମହାରାଜ ଶ୍ରୀନହରରେ ଆମର ଶ୍ରୀମନ୍ଦିରର ବଡ଼ ପରିଛା ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ବରଣ କରିଥିଲେ ଏବଂ ସୁଧାଂଶୁ ଶେଖର ରାଜଗୁରୁ ଅନ୍ୟ 8 ଜଣ ବ୍ରାହ୍ମଣମାନଙ୍କୁ ବରଣ କରିଥିଲେ। ଗତକାଲି ଆମର ବିଧି ମୁତାବକ ଅଙ୍କୁରାରୋପଣ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଅଙ୍କୁରାରୋପଣ ହେଉଛି ବୀଜ ବପନ, ଅର୍ଥାତ୍ ମଞ୍ଜି ବୁଣିବା। ଯେମିତି ଆମେ ଗୋଟେ ଜାଗାରେ କାର୍ଯ୍ୟ ଘରଟେ କରିବା କି ମନ୍ଦିରଟେ କରିବା କି ଗ୍ରାମଟେ ବସେଇବା, ସେ ଜାଗାଟା ଠିକ୍ ଅଛି କି ଭୁଲ ଅଛି ଆକୁ ଜାଣିବା ପାଇଁ କ'ଣ କରାଯାଉଥିଲା ପୂର୍ବ କାଳରେ ନା, ଆଗ ବୈଦିକ ରୀତି ଅନୁସାରେ ହଳ ପୂଜନ କରାଯାଉଥିଲା, ଲଙ୍ଗଳ ପୂଜନ କରାଯାଉଥିଲା। ସେ ତାକୁ ମଧ୍ୟ ହଳ କରି ସେଠି ମଞ୍ଜି ବୁଣା ଯାଉଥିଲା। ସେ ମଞ୍ଜି କାଳକ୍ରମେ ଗଛ ହେଉଥିଲା। ଗାଈମାନେ ସ୍ୱଇଚ୍ଛାରେ ଆସିକି ତାକୁ ଖାଇବେ ଏବଂ ଖାଇକି ସେଠି ହଗିଲେ, ଅର୍ଥାତ୍ ଗୋବର ପକେଇଲେ ଜାଗାଟା ଶୁଦ୍ଧ ଭୂମି ବୋଲି ଜଣାପଡ଼ୁଥିଲା। ଆଜିକାଲି ତ ସେ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଶାସ୍ତ୍ରୀୟ ମତ ଅନୁସାରେ ଆମର ଏଇ ଯଜ୍ଞର ଭଲ ମନ୍ଦ ନିରୀକ୍ଷଣ କରିବା ପାଇଁ ଦିନକ ପୂର୍ବରୁ ହେଉ ବା 3 ଦିନ ପୂର୍ବରୁ ହେଉ ବା 5 ଦିନ ପୂର୍ବରୁ ହେଉ ବା 7 ଦିନ ପୂର୍ବରୁ ହେଉ ଅଙ୍କୁରାରୋପଣ କାର୍ଯ୍ୟ କରିବା ପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଆମର 3 ଦିନ ପୂର୍ବରୁ କରାଯାଇଅଛି ଏବଂ କାଲି ଆଜି ଯେଉଁ ଗତକାଲି ରାତ୍ରରେ ଯେଉଁ ଅଙ୍କୁରଙ୍କୁ ଆମେ ପୂଜନ କରିଥିଲୁ, ତାଙ୍କର ହେଲେ ମଧ୍ୟାହ୍ନ ପୂଜା କରାଯିବ। ମଧ୍ୟାହ୍ନ ପୂଜା କରିଯାଇ ସେ ଆମର 2 ଘଣ୍ଟାର, ଦେଢ଼ ଘଣ୍ଟା 2 ଘଣ୍ଟାର କାର୍ଯ୍ୟ। ସିଏ ସରିଗଲା ପରେ ପୁଣି ତାଟି ବନ୍ଦ ହେଇଯିବ, ପୁଣି ସନ୍ଧ୍ୟାବେଳକୁ ତାଟି ଖୋଲିବ, ପୁଣି ସାୟଙ୍କାଳିକ ପୂଜା ହେବ ଏବଂ ସେଠି ଆମର ଉତ୍ସର୍ଗ କର୍ମ।
ଗତକାଲି ଉତ୍ସର୍ଗ କର୍ମ କରାଯାଇଥିଲା, ଆଜି ମଧ୍ୟ ଉତ୍ସର୍ଗ କର୍ମ।
କେଉଁ କେଉଁ ଶସ୍ୟ ରୋପଣ କରାଯାଇଥିଲା ସେ ଜାଣିବା।
ସେଥିରେ ଆମର ବିରି, ଗହମ, ମୁଗ, ଶ୍ୱେତ ସରସବ, କୋଳଥ, ନିବାର, ଏଇ ସୁଆଁ ଧାନ, ଏଇଭଳି ଆମର 7 ପ୍ରକାର ମଞ୍ଜି ତା ଦେହରେ ବୁଣା ଯାଇଅଛି ଏବଂ ସେ ଗଛ ହେବ।
ଆଜି ଦୁଇଥର ଅଙ୍କୁର ପୂଜନ କରାଯିବ, ତା ସହିତ ଧ୍ୱଜା, ଯେଉଁ ଦିଗ ଧ୍ୱଜା, ତା ମଧ୍ୟ ସ୍ଥାପନ କରାଯିବ।
କାଲି ମହାଧ୍ୱଜ ଉଠି ଯାଇଛନ୍ତି, ଆଜି ଦଶ ଦିଗପାଳ ଧ୍ୱଜ ଆଜି ଆରୋହଣ କରାଯିବ। ତା ସହିତ ଯଜ୍ଞ ମଣ୍ଡପରେ ଆଜି ବାସ୍ତୁମଣ୍ଡଳର ଆବାହନ କରାଯିବା ପାଇଁ।
ବିଲକୁଲ ତମାମ କାର୍ଯ୍ୟକ୍ରମ ସବୁ ରହୁଛି। ଶୈଳେନ୍ଦ୍ର, ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ ବା ପ୍ରତିକ୍ରିୟା ନେଉଥିଲେ, ଯାହା କୁହାଯାଉଛି ଆଜି ମଧ୍ୟ ଧ୍ୱଜା ସ୍ଥାପନ କରାଯିବ ଏବଂ ଅନ୍ୟପଟେ ଅଙ୍କୁରାରୋପଣ ଯେଉଁ ପୂଜା ବିଧି ରହିଛି ତାହା ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।